ଆଜିଠୁ ଆରମ୍ଭ ହେବାକୁ ଯାଉଛି ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ। ଏପ୍ରିଲ ମାସରେ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ତା ପୂର୍ବରୁ ଏହା ହେବ ବର୍ତ୍ତମାନର ସରକାରଙ୍କ ଶେଷ ବଜେଟ୍। ନୂଆ ପାର୍ଲାମେଣ୍ଟ ଭବନରେ ହେବାକୁ ଥିବା ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଭୟ ଲୋକସଭା ଏବଂ ରାଜ୍ୟସଭାକୁ ସମ୍ବୋଧନ କରିବେ। ଫେବୃଆରୀ 1 ଅର୍ଥାତ୍ ଆସନ୍ତାକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ। ଆଗକୁ ନିର୍ବାଚନ ଥିବା କାରଣରୁ କିଏ ସରକାର ଗଢ଼ିବ ତାହା ଏବେ ନିଶ୍ଚିତ ନୁହେଁ। ତେଣୁ ଏବେ ଅନ୍ତରୀଣ ବଜେଟ୍ ଆସିବ ଓ ନୂଆ ସରକାର ନିର୍ବାଚିତ ହେବା ପରେ ଜୁଲାଇ ମାସରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ। ନିର୍ବାଚନକୁ ଆଉ 3 ମାସରୁ କମ୍ ସମୟ, ତେଣୁ ସରକାରଙ୍କ ବଜେଟ୍ ଉପରେ ସମସ୍ତଙ୍କ ନଜର। ଅଧିବେଶନ ପୂର୍ବରୁ ସରକାରଙ୍କ ସର୍ବଦଳୀୟ ବୈଠକ କରାଇଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ହୋଇଥିଲା ସର୍ବଦଳୀୟ ବୈଠକ। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ସେଠି ଉପସ୍ଥିତ ଥିଲେ। ସମସ୍ତ ଦଳର ଫ୍ଲୋର ଲିଡର ମଧ୍ୟ ଉପସ୍ଥିତ ଥିଲେ। ଗତ ଅଧିବେଶନ ବେଳେ ହୋଇଥିବା ସଂସଦ ସୁରକ୍ଷା ତ୍ରୁଟି ପ୍ରସଙ୍ଗରେ ବିରୋଧୀ ଦଳର 146 ସାଂସଦଙ୍କୁ ସରକାର ଅଧିବେଶନରୁ ନିଲମ୍ବନ କରିଥିଲେ। ମଙ୍ଗଳବାର ସର୍ବଦଳୀୟ ବୈଠକ ପରେ 11 ରାଜ୍ୟସଭା ସଦସ୍ୟଙ୍କ ଉପରୁ ନିଲମ୍ବନ ହଟାଇ ଦିଆଯାଇଛି। ବୁଧବାର ଗୃହ କାର୍ଯ୍ୟ ଆରମ୍ଭ ପୂର୍ବରୁ ଅନ୍ୟମାନଙ୍କ ନିଲମ୍ବନ ପ୍ରତ୍ୟାହାର ହେବ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।